କରଞ୍ଜିଆ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ କରଞ୍ଜିଆ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଧା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ବାରାଣ୍ଡି, ସମ୍ମାନିତ ଅତିଥି ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ବୀଣାପାଣି ନାୟକ ଓ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଟି କରଞ୍ଜିଆ ପଞ୍ଚାୟତ ସମିତି ସୌଜନ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ସଂଯୋଜକ ଦୀପ୍ତି ପଣ୍ଡା ପରିଚାଳନା କରିଥିଲେ। ଏହି ପରାମର୍ଶ ଶିବିରରେ ଭାରତ ବିକାଶ ଗ୍ରୁପ ବାଲେଶ୍ୱର ଶାଖା, ସିନକୋ ସାର୍ଭ କଟକ ଶାଖା, କଟନ ବ୍ଲଜମ୍ସ ଭୁବନେଶ୍ୱର ଶାଖା ପ୍ରଭୃତି କମ୍ପାନୀମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର କମ୍ପାନୀର ମୃତ୍ୟୁଞ୍ଜୟ ପରିଡ଼ା, କଟକ କମ୍ପାନୀର ଭବତୋଷ ସାହୁ, ଭୁବନେଶ୍ୱର କମ୍ପାନୀର ଆକାଶ ଲେଙ୍କା ଯୋଗଦାନ କରି ଉପସ୍ଥିତ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ କିପରି ଏହି କମ୍ପାନୀଗୁଡ଼ିକରେ ପ୍ରଶିକ୍ଷଣ ପାଇ ଭାରତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ ପାଇପାରିବେ, ସେ ବିଷୟରେ ବୁଝାଇଥିଲେ। ଇଚ୍ଛୁକ ପ୍ରାର୍ଥୀମାନେ logistic, hotel management, telecom, call centre, computer, ସିଲେଇ ଶିକ୍ଷା ବିଷୟରେ ପ୍ରଶିକ୍ଷଣ ପାଇବା ପରେ ବିଭିନ୍ନ କମ୍ପାନୀମାନଙ୍କରେ କାର୍ଯ୍ୟ ପାଇପାରିବେ ବୋଲି ସେମାନେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଜଣ ପ୍ରାର୍ଥୀ ପ୍ରଶିକ୍ଷଣ ପାଇବା ପାଇଁ ସେମାନଙ୍କ ନାମ ରେଜିଷ୍ଟ୍ରେସନ କରିଥିଲେ। ଶିବିରରେ କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ବେକାରୀ ସମସ୍ୟା ବୃଦ୍ଧି କାରଣରୁ ଏତେ ସଂଖ୍ୟକ ଆଶାୟୀଙ୍କ ଉପସ୍ଥିତି ଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଶିବିରକୁ ଆସିଥିବା ଯୁବକ ଯୁବତୀଙ୍କ ପାଇଁ ଛାଉଣି କିମ୍ବା ବସିବା ବ୍ୟବସ୍ଥା ହୋଇନଥିଲା। ବ୍ଲକ ପରିସରରେ ଏତେ ସଂଖ୍ୟକ ଯୁବକ ଯୁବତୀ, ମହିଳା ଉପସ୍ଥିତ ଥିଲେ, କିନ୍ତୁ ବ୍ଲକ ପରିସରରେ ବାଇକ୍ ଗୁଡ଼ିକ ରଖାଯାଇଥିବାରୁ ଶିବିରକୁ ଆସିଥିବା ଆଶାୟୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୟୂରଭଞ୍ଜ ଠାକୁର ମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।